ବାଇକ୍ରେ ପେଟ୍ରୋଲ ସରିଗଲା ଆଉ ଆଗ ଚକା ବି ପଞ୍ଚର ହେଇଗଲା। ଦେଖିପାରୁଥିବେ, ଆଗ ଚକାଟା ପୁରା ପଞ୍ଚର ହେଇଗଲା ଆଉ ପେଟ୍ରୋଲ ବି ସରିଗଲା। ଆଉ ଏବେ ମୁଁ ନା ଇଆଡ଼େ ଯାଇପାରିବି ନା ଇଆଡ଼େ ଯାଇପାରିବି। ତ ହେ ଗାଇଜ୍, କେମିତି ଅଛ ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗାଇଜ୍, ଫାଇନାଲି ଏବେ ମୁଁ କାମରେ ଯାଉଛି ଆଉ ଏବେ ଟାଇମ୍ ହେଇଛି 9ଟା। ଆଉ ଏବେ ମୁଁ ଅଧା ରାସ୍ତାରେ ଅଛି, ଆଉ 5-6 କିଲୋମିଟର ଗଲେ ମୁଁ କାମରେ ପହଞ୍ଚିଯିବି। ତ ଗାଇଜ୍, ଆଖି ଟିକେ ଆଜି ମାନେ ଅଲଗା ଅଲଗା ଲାଗୁଛି, ମାନେ ଟିକେ ରେଡ଼୍ ହେଇଯାଇଛି, କାହିଁକିନା କାଲି ୱେଲ୍ଡିଂ କରିଲି ନା, କାଲି ବେଶୀ ୱେଲ୍ଡିଂ କାମ ଆସିଥିଲା, ସେଥିଲାଗି। ତ ଚାଲ ଏବେ କାମରେ ଯିବା ଆଉ ମିଶିବା। ତ ଚାଲ ଯିବା। ତ ହେ ଗାଇଜ୍, ଆଜି ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଗଲା। କ'ଣ ହେଲା ନା, ଆଜି ମୋ ବାଇକ୍ରେ ପେଟ୍ରୋଲ ସରିଗଲା ଆଉ ଆଗ ଚକା ବି ପଞ୍ଚର ହେଇଗଲା। ଦେଖିପାରୁଥିବେ, ଆଗ ଚକାଟା ପୁରା ପଞ୍ଚର ହେଇଗଲା ଆଉ ପେଟ୍ରୋଲ ବି ସରିଗଲା। ଆଉ ଏବେ ମୁଁ ନା ଇଆଡ଼େ ଯାଇପାରିବି ନା ଇଆଡ଼େ ଯାଇପାରିବି। ତ କିଛି ଟେନସନ୍ ନାହିଁ। ଏବେ କଲ୍ କରିଛି ଜଣେ ଭାଇନାଙ୍କୁ, ସେ ଆସିବେ, ପେଟ୍ରୋଲ ଧରିକି ଆସିବେ। ଆଉ ମୁଁ ପେଟ୍ରୋଲ ପକେଇକି, ଆଗ ଚକା ପଞ୍ଚର ହେଇଛି ନା, ଏବେ ଯାଇପାରିବ। ଆଉ 4 କିଲୋମିଟର ଗଲେ ମୁଁ ଗୋଟେ ଗ୍ୟାରେଜରେ ପହଞ୍ଚି ପାରିବି ଆଉ ସେଇଠି ପଞ୍ଚର କରିପାରିବି। ତ ଚାଲ ଏବେ ସେ ଭାଇନାଙ୍କୁ ଅପେକ୍ଷା କରିବା। ଆଉ ମଝି ରାସ୍ତାରେ ଅଛି, ନା ଇଆଡ଼େ ସୁବିଧା ଅଛି ନା ଇଆଡ଼େ ସୁବିଧା ଅଛି, ସେମିତି ଜାଗାରେ ଫସି ଯାଇଛି। ତ ଚାଲ ଏବେ ଟିକେ ଅପେକ୍ଷା କରିବା ଆଉ ଯିବା। ତ କାହିଁ ଏବେ କିଛି ଟେନସନ୍ ନାହିଁ। ଏବେ କାମ ଆଜି ଏମିତିରେ ବି ଆଜି କାମ ବନ୍ଦ କରିବାକୁ ଚେଷ୍ଟା କରୁଥିଲୁ ଆଉ ଆଜି କାମ ବନ୍ଦ ହେବ, କାହିଁକି ନା ମୋର ଲେଟ୍ ହେଇଗଲା ନା ଯିବାର। ତ ଏବେ କ'ଣ କରିବା, ମାନେ ଏବେ କାମ ବନ୍ଦ କରିବା ଆଉ ବାକି ଯେତିକି ଘର କାମ ରହୁଛି ନା, ସେଇ କାମ କରିବା। ତ ଚାଲ ଏବେ ସେ ଭାଇନାଙ୍କୁ ଅପେକ୍ଷା କରିବା। ତ ଗାଇଜ୍, ଫାଇନାଲି ମୋ ପେଟ୍ରୋଲ ଆସିଗଲା। ପଛଆଡ଼େ ଯେଉଁ ଭାଇ ଆସୁଛନ୍ତି, ସେ ପେଟ୍ରୋଲ ନେଇକି ଆସିଲେ। ତ ଚାଲ ଏବେ ପେଟ୍ରୋଲ ମିଳିଲା, ଏବେ ପେଟ୍ରୋଲ ପକାଇବା ଆଉ ଯିବା। ତ ଚାଲ ଯିବା। ତ ଗାଇଜ୍, ଫାଇନାଲି ଗ୍ୟାରେଜରେ ପହଞ୍ଚିଗଲୁ। ଆଉ ଦୁଇ ତିନିଟା ଗାଡ଼ି ଥିଲା ବୋଲି ଆମ ଗାଡ଼ି ପଞ୍ଚର କରିବାରେ ଟିକେ ଲେଟ୍ ହେଲା। ତ ଗାଇଜ୍, ଫାଇନାଲି ଘରେ ପହଞ୍ଚିଗଲି। ଆଉ ଏବେ ଜଷ୍ଟ ଟିକେ ଗାଧା ଫିଦା ହେଇକି ଜଷ୍ଟ ବାହାରି ଟିକେ ବାହାରିବି କହିଲାରୁ ଏ କହୁଛି ମୁଁ ବି ଆସିବି ବୋଲି। ତ ଚାଲ ଗାଇଜ୍, ଟିକେ ବାହାରେ ବାହାରିବା। ଆଉ ତ ଗାଇଜ୍, ଫାଇନାଲି ଗାଁ ବାହାରେ ବୁଲିବାକୁ ଯାଉଛୁ ଏବେ। ଆଉ ଏବେ ଗାଡ଼ିକୁ ଦେଖିଲି, ଟିକେ ବଢ଼ିଆ ଦେଖାଯାଉଥିଲା, ଧୁଆ ଧୁଇ କରିଥିଲି ନା ଆଜି। ଆଉ ଟିକେ ମୁଁ ମୋ ଭଣଜାକୁ ଅପେକ୍ଷା କରିଛି, କାହିଁକି ନା ସେ ବି କହୁଛି ମୁଁ ବି ଆସିବି ଗାଁ ବାହାରେ ବୁଲିବାକୁ ବୋଲି। ସେ ବାହାରୁଛି ଆଉ ବର୍ଷା ଲାଗି ଟିକେ ବାହାରେ ଅବସ୍ଥା ରହିଯାଇଛି। ଆଉ ଏବେ ତ ଚାଲ ଯିବା। ତ ଗାଇଜ୍, ଫାଇନାଲି ଦୁଇ ଜଣ ଭଣଜା ସହିତ ହାଟ ଆଡ଼େ, ଗାଁ ହାଟ ଆଡ଼େ ବୁଲିବାକୁ ଯାଉଛୁ। ଆଉ ଆଗକୁ ଟିକେ ଦେଖିଲୁ, ମାନେ ବର୍ଷା ଫର୍ଷା ହେଉନି ତ, ବର୍ଷା ହେଉନଥିଲା, ସେଥିଲାଗି ଦୁଇ ଜଣ ବାହାରିଲୁ ବୁଲିବାକୁ। ତ ଚାଲ ଏବେ ହାଟରେ ପହଞ୍ଚିବା। ତ ଗାଇଜ୍, ଫାଇନାଲି ହାଟରେ ପହଞ୍ଚିଲା ପରେ ଦେଖୁ ଦେଖୁ ପଳାଇଲା ବିକି, ମାନେ ଖାଇବାଟାକୁ ଦେଖିକି। ତ ଚାଲ ଏବେ ସିଏ ଆସିଲେ ରିଟର୍ନ ପଳାଇବା ଘରେ। ତ ଗାଇଜ୍, ଘରେ ପହଞ୍ଚିଗଲୁ ଆଉ ବର୍ଷା ହେଉଥିଲା ହାଲକା ହାଲକା ଆଉ ସନ୍ଧ୍ୟା ବି ହେଇଗଲା, ଲାଇଟିଂ କମ୍ ଆସୁଥିଲା। ଆଉ ମିଶିବା କାଲିକୁ ନେକ୍ସଟ ଭିଡ଼ିଓରେ।